16 ଫେବୃଆରୀ ସୋମବାର, ଚନ୍ଦ୍ରମା ଅଛନ୍ତି ଶ୍ରବଣା ମକରରେ। ଆଜି ସୋମବାର ଚନ୍ଦ୍ରଙ୍କ ବାର। ଚନ୍ଦ୍ରମା ଅଛନ୍ତି ଚନ୍ଦ୍ରଙ୍କ ନିଜ ସ୍ୱ ନକ୍ଷତ୍ରରେ ଅଛନ୍ତି। ଆଜି ଚନ୍ଦ୍ରଙ୍କର ବହୁତ ପ୍ରଭାବିତ ଦିନ। ଏ ଶ୍ରବଣା ନକ୍ଷତ୍ର, ଫାଲ୍ଗୁନ ଶ୍ରବଣା ନକ୍ଷତ୍ର ଯେବେ ଆସେ, ସେଇ ଶ୍ରବଣା ନକ୍ଷତ୍ରରେ ସ୍ପେଶାଲ ମହାଦେବଙ୍କର ପୂଜା ହୁଏ। ଯେମିତିକି ଆଜି ଅଛି ଚତୁର୍ଦ୍ଦଶୀ, ଅମାବାସ୍ୟା ଅଛି, ଆଜି ମଧ୍ୟ ମହାଶିବରାତ୍ରି ଜାଗର। ଜାଗରରେ ଯେତେବେଳେ ଶ୍ରବଣା ନକ୍ଷତ୍ର ଆସେ, ଚନ୍ଦ୍ରଙ୍କ ନକ୍ଷତ୍ର, ଚନ୍ଦ୍ର ମହାଦେବଙ୍କର ଜଟାରେ ଥାଆନ୍ତି। ଏଇ ଦିନରେ ମହାଦେବଙ୍କୁ ମଧ୍ୟ ସ୍ପେଶାଲ ଆଜି ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂର, ଗଙ୍ଗାଜଳ ରଖନ୍ତୁ, ଛିଡ଼ିକାନ୍ତୁ, ମୁଖ୍ୟ ଦ୍ୱାରକୁ ଧୁଅନ୍ତୁ, ଆପଣଙ୍କ ବହୁତ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଚତୁର୍ଦ୍ଦଶୀ ଅଛି 5ଟା 43 ପର୍ଯ୍ୟନ୍ତ ସନ୍ଧ୍ୟା, ତାପରେ ଆସିଯିବ ଅମାବାସ୍ୟା। ରାତ୍ର ଭରି ଅମାବାସ୍ୟା ଅଛି। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାକୁ କୁହାଯାଏ ମହାକାଳ ରାତ୍ରି। ଆପଣ ଆଜି ଏକାଦଶ ରୁଦ୍ର ପାଠ କରନ୍ତୁ, ମହାଦେବଙ୍କର ମନ୍ତ୍ର ସହିତ ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।